ଭାସ୍କର ବାବୁ ଯିଏ ମଞ୍ଚ ପରିଚାଳନା କରୁଛନ୍ତି, ଆଜି ସ୍ୱର୍ଣ୍ଣଚୂଡ଼ ଯୁବ ମହୋତ୍ସବ ଚତୁର୍ଥ ସଂସ୍କରଣର ତୃତୀୟ ଦିନରେ ଆପଣ ସମସ୍ତ ନୀଳଗିରିବାସୀଙ୍କୁ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଅଶେଷ ଅଶେଷ ଧନ୍ୟବାଦ ନିମନ୍ତ୍ରଣ ଦେଇଥିବାରୁ। ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଇଏ ନୀଳଗିରି ମାଟି ଯିଏ ଭଗବାନଙ୍କ ଆଶୀର୍ବାଦରେ ସବୁକିଛି ଅଛି, ଆହୁରି ଯୁବଶକ୍ତିକୁ ଆଗକୁ ନେଉ, ଆହୁରି ଏ ମାଟି ଆଗକୁ ଯାଉ। ଏବଂ ମଞ୍ଚରେ ଥିବା ସମସ୍ତ ଯୁବଶକ୍ତି, ସଭାପତିଙ୍କଠୁ ଆରମ୍ଭ କରି ସମ୍ପାଦିକା ଏବଂ ଅନ୍ୟ ମା ଭଉଣୀମାନେ ଯେଉଁମାନେ ଏ ମହୋତ୍ସବକୁ ସଫଳ କରିଛନ୍ତି, ତାଙ୍କୁ ଅଶେଷ ଧନ୍ୟବାଦ ଦେଉଛି। ଏବଂ ସବୁଠାରୁ ସର୍ବାଗ୍ରେ ମୋର ଅତି ପ୍ରିୟ, ମୋର ବନ୍ଧୁ, ବନ୍ଧୁ ତ କହିବିନି, ସେ ମୋଠୁ ବଡ଼, ଶ୍ରୀଯୁକ୍ତ ଇଞ୍ଜିନିୟର ସୁକାନ୍ତ ନାୟକ, ଯିଏ ସବୁବେଳେ ଚାହିଁଛନ୍ତି ନୀଳଗିରି ମାଟିର ଉନ୍ନତି, ତାଙ୍କୁ ଅଶେଷ ଧନ୍ୟବାଦ ଦେଉଛି। ସ୍ୱର୍ଣ୍ଣଚୂଡ଼ ଶିଖରେ ଯେ ନୀଳଗିରି ପାହାଡ଼ରେ ଯେଉଁ ଶିଖର, ସେଇ ଶିଖର ଆଜି ନୀଳଗିରି ପାଖରେ ସେ କ୍ଷମତା ଅଛି, ଓଡ଼ିଶାରେ ମଧ୍ୟ ଏକ ନମ୍ବର ହେବାର କ୍ଷମତା ଅଛି। ଏ ଯୁବଶକ୍ତି ମାଧ୍ୟମରେ ଏ ନୀଳଗିରି ଆଗକୁ ଯାଇପାରିବ ଏବଂ ଇଏ ଏକ ଡ୍ରାଇଭର ହେଇପାରିବ, ଇଏ ଏକ ଇଞ୍ଜିନ୍ ହେଇପାରିବ ଓଡ଼ିଶାକୁ ଆଗକୁ ନେବା ପାଇଁ। ସୁକାନ୍ତ ବାବୁ ତାଙ୍କର ବକ୍ତବ୍ୟ ମାଧ୍ୟମରେ କହୁଥିଲେ, ଯୁବଶକ୍ତି ଯେଉଁ ଶକ୍ତି ଆଜି ଆଗକୁ ଆସିବା ଦରକାର। ଯେଉଁମାନେ ବିପ୍ଳବ କରିଥିଲେ, ଆଜି ସେମାନେ ଚୁପ୍ କାହିଁକି ବସିଛନ୍ତି? ସମୟ ଥିଲା ବିପ୍ଳବ ରାସ୍ତାଘାଟରେ ବାହାରୁଥିଲା, ଏବେ ଯୁବଶକ୍ତି ସୋସିଆଲ ମିଡ଼ିଆ ମାଧ୍ୟମରେ ବାହାରୁଛନ୍ତି। ସୋସିଆଲ ମିଡ଼ିଆରେ ମୁଁ ଆଶା କରୁଛି ସଠିକକୁ ସଠିକ ଏବଂ ଭୁଲକୁ ଭୁଲ କହିବାର କ୍ଷମତା ରଖନ୍ତୁ, ଭୁଲକୁ ଭୁଲ। କାହିଁକି ନା ଆଜି ଯୁବଶକ୍ତି ଯେଉଁ ସ୍ଖଳନ ଟିକେ ଆସିଛି, ସେ ସ୍ଖଳନରୁ ବାହାରିବା ଉଚିତ। ସେ ସ୍ଖଳନ ଆଜି ସମାଜକୁ ତଳକୁ ନେଉଛି। ବନ୍ଧୁଗଣ, ମୁଁ ଏକ ଜୀବନ ଯାତ୍ରାରେ ଆଗକୁ ଆସିଛି, ଯେଉଁ ଜୀବନ ଯାତ୍ରାରେ ଆପଣଙ୍କ ସଭାପତି ମହୋଦୟ ସବ୍ୟସାଚୀ ବାବୁ କହୁଥିଲେ ସାଧାରଣ ଜୀବନ ଯାତ୍ରା। ସାଧାରଣ ଜୀବନ ଯାତ୍ରା ଭିତରେ ମୁଁ ନିଜ କଥା କହିବିନି, ଯେଉଁମାନେ ଜାଣିଥିବେ ମୁଁ ବାହାର ଦେଶରେ ଆମେରିକା, ଲଣ୍ଡନଠୁ ଆରମ୍ଭ କରିକି ଇଣ୍ଡିଆର ବହୁତ ଏବଂ ବିଶ୍ୱରେ ସବୁ ଜାଗାରେ ମୁଁ କାମ କରିଛି, ଖାଲି ୟୁରୋପିଆନ୍ କଣ୍ଟ୍ରିକୁ ଛାଡ଼ିକି। ବମ୍ବେ, ବାଙ୍ଗାଲୋର, ଚେନ୍ନାଇ ସବୁଆଡ଼େ, ପୁନେ ସବୁଆଡ଼େ ମୁଁ ବିଭିନ୍ନ IT କମ୍ପାନୀରେ ଜବ୍ କରିଛି। ଲାଷ୍ଟରେ ଓରାକଲରେ ଥିଲି। ବନ୍ଧୁଗଣ, ଖାଲି କହିଦେବାକୁ ଚାହେଁ, ଯେଉଁଠି ସେବା ଅଛି ସେଇଠି ତ୍ୟାଗ ଅଛି। ଆମକୁ ତ୍ୟାଗ କରିବା ପାଇଁ ପଡ଼ିବ। ଆମକୁ ଭୋଗ କଲେ ଇଏ ସମାଜ ଆଗକୁ ଯାଇପାରିବ ନାହିଁ। ଆମକୁ ତ୍ୟାଗ ପ୍ରତ୍ୟେକ କ୍ଷେତ୍ରରେ କରିବା ପାଇଁ ପଡ଼ିବ। ଯଦି କେତେବେଳେ ପ୍ରଭୁ ଜଗନ୍ନାଥ, ଯିଏ ଦ୍ୱିତୀୟ ଶ୍ରୀକ୍ଷେତ୍ର ପୀଠରେ ନୀଳଗିରିରେ ଆଜି ମୁଁ କହିକି ଯାଉଛି, ଯଦି ଭଗବାନ କେତେବେଳେ ସୁଯୋଗ ଦିଅନ୍ତି, ଆଜି ନୀଳଗିରି ମାଟିର ସେବା କରିବା ପାଇଁ ମଧ୍ୟ ଜ୍ୟୋତି ପ୍ରକାଶ ପାଣିଗ୍ରାହୀ ଆପଣଙ୍କ ପାଖରେ ପ୍ରସ୍ତୁତ ହୋଇ ଛିଡ଼ା ହେବ। କୌଣସି ପ୍ରକାର ମର୍ଯ୍ୟାଦା ନାହିଁ। ଆଜି ନୀଳଗିରି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଆଉ ଯଦି ମୋତେ ଆଦିବାସୀ ପିଲା ହିସାବରେ, ବ୍ରାହ୍ମଣ ହେଲେ ବି ଆଦିବାସୀ ପିଲା ହିସାବରେ ଗ୍ରହଣ କରିପାରନ୍ତି, କାହିଁକି ନା ମୋ ମା ପିଲାବେଳେ ମୋତେ ଜଣେ ଆଦିବାସୀ ମାଆକୁ ବିକ୍ରି କରିଦେଇଥିଲା। ତେଣୁ ମୁଁ ଆଦିବାସୀ ପିଲା, ବ୍ରାହ୍ମଣ, ମୁଁ ସବୁକିଛି ଆପଣଙ୍କ ପାଇଁ ସେବା କରିବି। ଆପଣଙ୍କ ମାଟିରେ ରହି ଆପଣଙ୍କର ଯେଉଁ ପ୍ରକୃତିର ଅବଦାନ ଅଛି, ଆପଣଙ୍କ ଭିତରେ ଯେଉଁ ସମନ୍ୱୟର ଅଭାବ ଅଛି, ସେ ଅଭାବ ଆପଣମାନଙ୍କୁ ନେଇ ଏ ନୀଳଗିରିକୁ ଓଡ଼ିଶା ଦରବାରରେ ଏକ ନମ୍ବର କରିବା। ଆପଣଙ୍କର ପାଖ ନିର୍ବାଚନ ମଣ୍ଡଳୀ ଏ ସିମୁଳିଆ ଯେଉଁ ପରିବାର ଆମର ସ୍ୱର୍ଗତ କରୁଣାକର ପାଣିଗ୍ରାହୀ, ଯିଏ ସ୍ୱାଧୀନତା ସଂଗ୍ରାମୀ ଥିଲେ ଏବଂ ବିଧାୟକ ଥିଲେ, ଜଳେଶ୍ୱର ଭୋଗରାଇ ସୋରଠାରେ ବିଧାୟକ ଥିଲେ। ମୋର ବାପା ସ୍ୱର୍ଗତ ପରଶୁରାମ ପାଣିଗ୍ରାହୀ, ଯିଏ ଜଣେ ମେଥଡିଷ୍ଟ ପ୍ରଫେସର ଥିଲେ ଏବଂ ଦୀର୍ଘ ଦିନ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ଠାରୁ ଆରମ୍ଭ କରି ନବୀନ ପଟ୍ଟନାୟକ ଯାଏଁ ବିଧାୟକ ଥିଲେ। ଏବଂ ମୁଁ ମଧ୍ୟ 20-22 ବର୍ଷର ଚାକିରିକୁ ତ୍ୟାଗ କରି ଜନସାଧାରଣଙ୍କ ସେବା କରୁଛି। ଆଜି ଏ ପରିବାରର ରକ୍ତରେ, ପ୍ରତ୍ୟେକ ରକ୍ତରେ ସେବା ଅଛି ଆପଣମାନଙ୍କ ପାଇଁ, ଏ ଜିଲ୍ଲା ପାଇଁ।
ଆମେ ନିଜକୁ ଉତ୍ସର୍ଗୀକୃତ କରିବା ପାଇଁ ସବୁବେଳେ ପ୍ରସ୍ତୁତ ଅଛୁ। ବନ୍ଧୁଗଣ, ମୁଁ ଆଉ ବେଶୀ କିଛି କହୁନି। ବର୍ଷା ପ୍ରକୃତିର ଟିକେ ହାବଭାବ ଭଲ ଲାଗୁନି, ତେଣୁ ଆପଣମାନେ ଏ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଜାରି ରଖନ୍ତୁ। ମୋର ଇଚ୍ଛା, ମୁଁ ସଂସ୍କୃତି ବିଭାଗ ମନ୍ତ୍ରୀ ଥିଲି। ସମୟ ପରିବର୍ତ୍ତନ ହେଲାଣି ସୁକାନ୍ତ ବାବୁ, ସମୟ ପରିବର୍ତ୍ତନ ହେଲାଣି। ପିଲାମାନେ, ତମେ ତାଙ୍କୁ ଶାସ୍ତ୍ରୀୟ ନୃତ୍ୟ କହିଲେ କେହି ଆଗ୍ରହ ହବନି, ଶାସ୍ତ୍ରୀୟ ସଙ୍ଗୀତ କହିଲେ କେହି ଆଗ୍ରହ ହବନି। ତେଣୁ ତାଙ୍କୁ ଟିକେ ମସଲା ଦରକାର। ମସଲା କ'ଣ ନା ଟିକେ ଫ୍ୟୁଜନ ମିଶେଇଦେବା, ଶାସ୍ତ୍ରୀୟ ବି ରହୁ, ଫ୍ୟୁଜନ ହଉ। ଫ୍ୟୁଜନ ମୁଁ ସେ କନସେପ୍ଟ ଆଣୁଥିଲି, କିନ୍ତୁ ଏଠି କଟ୍ଟରପନ୍ଥୀ ବହୁତ ଅଛନ୍ତି। ଆମ ଶାସ୍ତ୍ରୀୟ ମାନେ ଆମେ ଶାସ୍ତ୍ରୀୟ, ଆମେ ଲାଇଟ୍ ମାନେ ଆମେ ପୁରା ଲାଇଟ୍। ଫ୍ୟୁଜନ କର, you will have the both the blending of your old legacy and the new feelings. God bless you all. Thank you very much. Jai Nilagiri.